ये जो प्रशासन साइड ରୁ जो निष्पत्ति ନେଇକେ ତାକୁ ସିଷ୍ଟମ को କରା ହେଇଛି, ତାର ସିମ୍ପଲ जो ମାନେ ଅଛି କି ଓନ୍ଲି ଅଥରାଇଜ୍ଡ ପର୍ସନାଲ ଭିତରେ ଯିବେ। ଯେଉଁମାନେ ବାୟୋ ବବଲରେ ରହୁଛନ୍ତି ତା ପାଖରେ କ୍ଲୋଜ୍ ପ୍ରକ୍ସିମିଟିରେ और କିଏ ଯିବେ ନାହିଁ। ତାଙ୍କର ପାଇଁ ଡିଟେଲ୍ଡ ପ୍ରଶାସନ ସାଇଡ଼ରୁ, ପୁଲିସ ସାଇଡ଼ରୁ, ଶ୍ରୀମନ୍ଦିର ପ୍ରଶାସନରୁ ନିଷ୍ପତ୍ତି ହେଇଛି, ମିଟିଂ ହେଇଛି और ଡିଟେଲ୍ଡ ଡିସ୍କସନ୍ ହେଇଛି। ପୁଲିସ ସାଇଡ଼ରୁ ଆମେ ଟିକେ ବ୍ୟାରିକେଡ଼ିଂ ସିଷ୍ଟମ କରୁଛୁ ତାକେ ଭିତରେ जो ଯିବେ ରଥଖଲା ଜାଗାରେ ସିର୍ଫ ଅଥରାଇଜ୍ଡ ପର୍ସନାଲ ଯିବେ। ଆପଣମାନେ ବି ଆଜି ମର୍ଣ୍ଣିଂରୁ ଦେଖୁଛନ୍ତି, ଆମେ ଟିକେ ତାକୁ और ଏବେ ଷ୍ଟ୍ରିମଲାଇନ୍ କରିଦେବ। ଆମେ ଇନସିଓର କରିବୁ କି जो ଅନଅଥରାଇଜ୍ଡ ଲୋକ जो ଅଛନ୍ତି, ଯେଉଁମାନେ ବାୟୋ ବବଲରେ ନାହାନ୍ତି, ସେମାନେ ବାୟୋ ବବଲକୁ ଭାୟୋଲେଟ୍ କରିବେ ନାହିଁ। ଦେଖନ୍ତୁ, ଏଇଟା ଆପଣ ଜାଣିଛନ୍ତି, ରଥ ହୋଲି କ୍ୟାରିଏଟ୍ କନଷ୍ଟ୍ରକ୍ସନର କାମ ଚାଲିଛି। ଯେଉଁମାନେ ତାର କାମ କରୁଛନ୍ତି ୟା ଯେଉଁମାନେ ତାର ସୁପରଭିଜନରେ ଅଛନ୍ତି ୟା ଯେଉଁମାନେ ଅଫିସିଆଲ କାପାସିଟିରେ ଅଛନ୍ତି, ଯେଉଁମାନେ କୋଭିଡ ପ୍ରୋଟୋକଲର ଭାୟୋଲେସନ୍ କରିବେ ନାହିଁ और ରିସ୍କକୁ और ଇନକ୍ରିଜ୍ କରିବେ ନାହିଁ, ସେମାନେ ଯିବେ। ବାକି ଯେଉଁମାନେ ବାୟୋ ବବଲ ଭିତରେ ନାହାନ୍ତି, ସେମାନେ ଟିକେ ଦୂରରେ ରହିକି, ଆପଣମାନେ ଯେମିତି ଆଜି ଟିକେ ଦୂରରେ ରହିକି ଭିଜୁଆଲ ନେଉଛନ୍ତି, ଆମେ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ କି ଆମେ ସବୁ ମିଶିକେ ପ୍ରଶାସନ ସାଇଡ଼ରୁ, ପୁଲିସ ସାଇଡ଼ରୁ जो जो इंतजाम ଏବେ ହେଇଛି ବାୟୋ ବବଲକୁ ସିକ୍योर କରିବା ପାଇଁ, ସମସ୍ତେ ତମେ ମିଶିକେ ତାକୁ ସକ୍ସେସଫୁଲି ଇମ୍ପ୍ଲିମେଣ୍ଟ କରିବା।
କିନ୍ତୁ ସାର୍, କୋଉମାନେ ଯାଇପାରିବେ, କୋଉମାନେ ଯାଇପାରିବେ ନାହିଁ?
ସିମ୍ପଲ जो ଅଛି, ଯେଉଁମାନେ ଡାଇରେକ୍ଟଲି କନଷ୍ଟ୍ରକ୍ସନରେ ଇନଭଲ୍ଭ ଅଛନ୍ତି ସେମାନେ ତ ପ୍ରଥମେ ଯାଇପାରିବେ। ଯେଉଁମାନେ ତାଙ୍କର ସୁପରଭିଜନ କରିବାର ଅଛି ସେମାନେ ଯାଇପାରିବେ, ସେଟା ବି ପୁରା କୋଭିଡ ପ୍ରିକସନ୍ ନେଇକି ଯିବା କଥା। ଯେଉଁମାନେ ତା ଭିତରେ ଡାଇରେକ୍ଟଲି ଇନଭଲ୍ଭ ନାହାନ୍ତି या जो जो फ्यूचर ରେ SOP develop ହବ, because it is an evolving situation, ସେମାନଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ ବାୟୋ ବବଲକୁ ସିକ୍योर ରଖିବା ପାଇଁ ପୁଲିସ और ପ୍ରଶାସନର ସାହାଯ୍ୟ କରନ୍ତୁ।
କିନ୍ତୁ ସାର୍, ଆଉ ଗୋଟେ କଥା,
ବବଲର ଇମ୍ପ୍ଲିମେଣ୍ଟ କରାଯିବ ସବୁର ସପୋର୍ଟରେ और ତାପରେ ଆମେ ଇନସିଓର और ଏନଫୋର୍ସ କରିବା। ଏବେ ଆମେ ବ୍ୟାରିକେଡ଼ିଂ ସିଷ୍ଟମର ପ୍ରଥମ ଲେଭେଲରେ ବ୍ୟବସ୍ଥା କରୁଛୁ, ତାକୁ ଆମେ ଅନୁସନ୍ଧାନ କରିବୁ। ଆମର ପ୍ରପର ପୁଲିସର ଏବେ ଡିପ୍ଲୟମେଣ୍ଟ ହେଇଗଲାଣି କି କୋଉ ବି ଲୋକ ସେ ବାୟୋ ବବଲକୁ ବ୍ରେକ୍ କରିବେ ନାହିଁ। ସ୍ଥିତି ଉପରେ କଲେକ୍ଟର ନିଜେ ନଜର ରଖୁଛନ୍ତି, ତାର जो जो ନିଷ୍ପତ୍ତି ନେବା କଥା ସେ ରେଗୁଲାର ମିଟିଂ କରୁଛନ୍ତି। ସେ କିଛି ପ୍ରୋବ୍ଲେମ ନାହିଁ, ପୁଲିସ ପ୍ରଶାସନ ପୁରା ସଜଗ ଅଛୁ और ଆମେ ଡ୍ୟୁଟି ପାଇଁ ପ୍ରସ୍ତୁତ ଅଛୁ।
କିନ୍ତୁ ସାର୍, ଯେଉଁମାନେ ରଥଖଳାକୁ ବର୍ତ୍ତମାନ ୱାଚ୍ କରିବେ, ଏନଫୋର୍ସମେଣ୍ଟ କରିବେ, ସମସ୍ତେ କୋଭିଡ ଟେଷ୍ଟ ହେଇଛନ୍ତି କି? ଏବଂ ଆମେ ଯଦି କହିପାରିବା, ଟେମ୍ପଲ କର୍ମଚାରୀ ଯେଉଁମାନେ ଆସିକି ଏଠି ସୁପର କିଭଳି ଭାବରେ ନେଗେଟିଭ୍ ଅଛନ୍ତି ବୋଲିକି ଆମେ ଜାଣିବା କେମିତି ସାର୍?
ଦେଖନ୍ତୁ, ନିଶ୍ଚୟ ଫାର୍ଷ୍ଟ ପଏଣ୍ଟ ଆପଣ ଦେଖିବେ କି ଆମେ ସବୁକୁ କୋଭିଡ ପ୍ରୋଟୋକଲ ଫଲୋ କରିବାର ଅଛି, ତାରେ ଆମେ ସବୁ କରୁଛୁ, ସବୁ ମାସ୍କ ପିନ୍ଧୁଛନ୍ତି, ସବୁ ସୋସିଆଲ ଡିଷ୍ଟାନ୍ସିଂ ରଖୁଛନ୍ତି। ସେକେଣ୍ଡ ପଏଣ୍ଟ ଆସିବା କି ଯେଉଁମାନେ ଏତା ଅସ୍ପିସିୟସ୍ କାମରେ ଇନଭଲ୍ଭ ଅଛନ୍ତି, ସେନ୍ସିଟିଭ ଇସ୍ୟୁ ଅଛି, ତା କ୍ଲୋଜ୍ ପ୍ରକ୍ସିମିଟିରେ जो जो ଦରକାର ନାହିଁ ସେମାନଙ୍କ ଦୂର ରହିବା କଥା। ଆପଣ ବି ଏସବୁ ବୁଝିବା କଥା, ଆମେ ବି ଏଇଟା ବୁଝୁଛୁ। ଆମେ ଯେଉଁ ପୁଲିସ ବି ଡିପ୍ଲୟମେଣ୍ଟ କରୁଛୁ, ଆପଣ ଦେଖୁଛନ୍ତି, ଆମେ ତାକୁ ବି ବାୟୋ ବବଲର ବାହାର ବାଲା ପେରିଫେରିରେ କଲୁଣି। ଆମର ପୁଲିସ ବି ଭିତରେ ତା ଏବେ ଡାଇରେକ୍ଟଲି ଇନଭଲଭମେଣ୍ଟରେ ଦରକାର ପଡ଼ିଲା ତ ହିଁ ଯିବେ, ନାହିଁ ତ ଯିବେ ନାହିଁ। ସେଟା ଆମେ ବି ଇନସିଓର କରିବ। ସମସ୍ତେ ଇନସିଓର କରିବା କଥା, जो जो ଫ୍ରଣ୍ଟ ଲାଇନ୍ ୱାରିୟର ଅଛନ୍ତି, जो जो ନିହାତି ଦରକାର ଭିତରେ ଯାଇକି କନଷ୍ଟ୍ରକ୍ସନର ଡାଇରେକ୍ଟ ୟା ଇନଡାଇରେକ୍ଟ ଇନଭଲଭମେଣ୍ଟ ଅଛନ୍ତି, ସେମାନେ ଯିବେ, ବାକି ଦୟାକରି ବାହାରୁ ରହିବେ। ତା ପାଇଁ ଆମେ ପୁଲିସର ଏବେ ଷ୍ଟ୍ରଙ୍ଗ ବନ୍ଦୋବସ୍ତ କରୁଛୁ।
I.